ଜଗନ୍ନାଥ ମନ୍ଦିର ପରିସରରେ ସଂକୀର୍ତନ ସତ୍ୟାଗ୍ରହ ଅନୁଷ୍ଠିତ। ରାଜ୍ୟ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନରେ ବାଲିକୁଦା ବ୍ଲକ କଂଗ୍ରେସ ଦଳ ପକ୍ଷରୁ ପୁରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ନିମିତ୍ତ ଶ୍ରୀମନ୍ଦିରରେ ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲାଯାଇ ମହାପ୍ରଭୁଙ୍କ ଅଳଙ୍କାର ଗଣତି କରିବା ଏବଂ ରତ୍ନଭଣ୍ଡାର ମରାମତି କରିବା, ବେଦାନ୍ତ କମ୍ପାନୀ ଦ୍ୱାରା ଅଧିଗ୍ରହଣ କରାଯାଇଥିବା ଜଗନ୍ନାଥଙ୍କ ଅମୃତମଣି ଜମିକୁ ଚାଷୀକୁ ଫେରସ୍ତ କରିବା ଆଦି ଦାବି ନେଇ ବାଲିକୁଦା ବ୍ଲକ ରାୟରପୁର ଜଗନ୍ନାଥ ମନ୍ଦିର ପରିସରରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ରଙ୍କ ନେତୃତ୍ୱରେ ବାଲିକୁଦା ବ୍ଲକ କଂଗ୍ରେସ ସଭାପତି ବିକ୍ରମ ପରିଡା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ମୋହିନୀ ଚରଣ ରାଉତ, କୃଷ୍ଣଦାସପୁର ସରପଞ୍ଚ ଜ୍ୟୋତିରଞ୍ଜନ ମଲ୍ଲ, ବାଲିକୁଦା ସରପଞ୍ଚ ରାଜକିଶୋର ସାହୁ, ବୋରିକିନା ପୂର୍ବତନ ସରପଞ୍ଚ ସାଧୁଚରଣ ମହାନ୍ତି ପ୍ରମୁଖ ଶତାଧିକ କଂଗ୍ରେସ ନେତୃମଣ୍ଡଳୀ ସଂକୀର୍ତନ ସତ୍ୟାଗ୍ରହ ଶୋଭାଯାତ୍ରାରେ ବିଭିନ୍ନ ଅଞ୍ଚଳ ପରିକ୍ରମା କରି ଅଭିନବ ପ୍ରତିବାଦ କରିଥିଲେ।
ସଂକୀର୍ତନ ସତ୍ୟାଗ୍ରହ ବାଲିକୁଦା ବ୍ଲକରେ ଅନୁଷ୍ଠିତ ହେବ। ନିଷ୍ପତ୍ତି ନିର୍ଦ୍ଦେଶ ଥିଲା ଯେ ଜଗନ୍ନାଥଙ୍କର ଯେଉଁ ମନ୍ଦିର ରହିଛି, ପ୍ରଭୁଙ୍କର ମନ୍ଦିର ରହିଛି, ମନ୍ଦିର ସମ୍ମୁଖ ଭାବରେ ଆମେ ଏଇ ସଂକୀର୍ତନ ସତ୍ୟାଗ୍ରହ ଅନୁଷ୍ଠିତ। ତାର କାରଣ ହେଉଛି, ସଂକୀର୍ତନ ସତ୍ୟାଗ୍ରହ କରିବାର ଉଦ୍ଦେଶ୍ୟ ହେଉଛି ଯେ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଯେଉଁଭଳି ଭାବରେ ଅବିଚାର କରାଯାଉଛି, ଅବିଚାର ଏଇଥିପାଇଁ ହେଉଛି ଭକ୍ତ ସମାଜ ଏବଂ ପ୍ରଭୁଙ୍କ ଭିତରେ ଗୋଟିଏ ପାଚେରୀ ଛିଡ଼ା କରି ଦିଆଯାଉଛି। ସେଇଟା ହେଉଛି ରାଜ୍ୟ ସରକାର ତାଙ୍କ ନିଜ ସ୍ୱାର୍ଥ ପାଇଁ ଏବଂ କ୍ଷମତାର ଅହଙ୍କାରରେ ଆଜି ପ୍ରଭୁଙ୍କୁ ମଧ୍ୟ ଅବମାନନା କରିବା ପାଇଁ ସେ ପଛେଇ ନାହାନ୍ତି। ଭକ୍ତ ଏବଂ ଭଗବାନ ଯିଏକି ଏକ ଓ ଅଭିନ୍ନ, ତାରି ଭିତରେ ଭିନ୍ନତା ସୃଷ୍ଟି କରିଛନ୍ତି। ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଆଜି କୁଠାରଘାତ କରାଯାଇ, ଜଗନ୍ନାଥଙ୍କର ଐତିହ୍ୟ ପରମ୍ପରା ପ୍ରତି ଆଜି ସମ୍ମାନ ଦିଆଯାଇନି, ରାଜ୍ୟ ସରକାର ଆଜି ଅସମ୍ମାନିତ କରିଛନ୍ତି, ତାରି ପ୍ରତିବାଦ ଅଛି। ଯେତେବେଳେ କଂଗ୍ରେସ ଦଳ ତରଫରୁ ଦାବି ହେଇ ଆସୁଛି ଯେ ଚାରିଦ୍ୱାର ଖୋଲା ଦିଆଯାଉ ଜଗନ୍ନାଥ ମନ୍ଦିରର, ଶ୍ରୀମନ୍ଦିରର, ଭକ୍ତମାନେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ତାହା ଏପର୍ଯ୍ୟନ୍ତ ଖୋଲାଗଲା ନାହିଁ। କୁହାଗଲା ଯେ ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ ଆରମ୍ଭ ହେଇଛି, ସରିବ, ଜଗନ୍ନାଥଙ୍କର ପାରିପାର୍ଶ୍ୱିକ ଅବସ୍ଥାର ଉନ୍ନତି ଘଟିବ। ତାହା ମଧ୍ୟ 19 ମସିହାରୁ ଆରମ୍ଭ କରାଯାଇ ଆଜି ପର୍ଯ୍ୟନ୍ତ ସରିଲା ନାହିଁ। 25ଟି ପ୍ରକଳ୍ପର କାର୍ଯ୍ୟ ହାତକୁ ନିଆଯାଇଥିଲା, ମାତ୍ର 3 ବର୍ଷ 4 ବର୍ଷ ଭିତରେ 2ଟି ପ୍ରକଳ୍ପ ସରିଛି। ଜଗନ୍ନାଥଙ୍କର ଜମିକୁ ବେଦାନ୍ତ କମ୍ପାନୀକି ଟେକି ଦେଇଥିଲେ। ଅମୃତ ମଣୋହି ଯେଉଁ ଜମି ରହିଛି ବେଦାନ୍ତ କମ୍ପାନୀକି ଟେକି ଦେଇଥିଲେ। ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶରେ ତାକୁ ଫେରେଇବା କଥା, ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶରେ ତାକୁ ଏପର୍ଯ୍ୟନ୍ତ ଫେରାଗଲା ନାହିଁ। ଚାଷର ଯେଉଁ ଚାଷୀମାନଙ୍କଠୁ ଜମି ନିଆଯାଇଥିଲା ତାକୁ ଫେରେଇ ଦିଆଗଲା। ଯେଉଁ ସେବାୟତମାନେ ଆଜି ଜଗନ୍ନାଥଙ୍କର ସେବା କରୁଥିଲେ, ତାଙ୍କର ପୁରୁଷ ପୁରୁଷ ଧରିକିରି ଭୂମିହୀନ ସେବାୟତମାନଙ୍କୁ ପଟ୍ଟା ପ୍ରଦାନ କରାଯାଇ ନାହିଁ, ଜମି ଖଣ୍ଡିଏ ଦିଆଯାଇ ନାହିଁ। 80,000 ପୁରୀର ଅଧିବାସୀ ଅଛନ୍ତି ଯେଉଁମାନେ ପଟ୍ଟା ଖଣ୍ଡିଏ ପାଇନାହାନ୍ତି। ସର୍ବୋପରି କଥା ହେଉଛି ଯେ ତାଙ୍କର ଯେଉଁ ରତ୍ନଭଣ୍ଡାର ଅଛି, ପ୍ରଭୁଙ୍କର ଯେଉଁ ରତ୍ନଭଣ୍ଡାର ଅଛି, ରତ୍ନଭଣ୍ଡାରର ଗଣତି ମଣତି ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଚାବି ହଜିଯିବା ନାଁରେ ରାଜ୍ୟ ସରକାର ବାହାନା ନେଇ ତାକୁ ଗଣୁନାହାନ୍ତି। ତେଣୁ ଆରି ପ୍ରତିବାଦ, ଯେତେବେଳେ ଜଗନ୍ନାଥ ସଂସ୍କୃତିକୁ ଧ୍ୱଂସ କରାଯାଉଛି, ଶ୍ରୀମନ୍ଦିରରେ ଯେଉଁ ଜଗତର ନାଥ ଜଗନ୍ନାଥ ଅଛନ୍ତି, ଅନ୍ୟ ସବୁ ଦେବାଦେବୀମାନେ ଅଞ୍ଚଳର ଠାକୁର, କିନ୍ତୁ ଆମ ପ୍ରଭୁ ହେଉଛନ୍ତି ଜଗତର ନାଥ। ସେଇ ଜଗନ୍ନାଥଙ୍କ ପ୍ରତି ଟିକିଏ ବି ସମ୍ମାନବୋଧ ରାଜ୍ୟ ସରକାରଙ୍କର ନାହିଁ। ତାରି ପ୍ରତିବାଦ ଆଜି କରାଯାଉଛି। ତା ବଦଳରେ ଜଗନ୍ନାଥ ସଂସ୍କୃତିକୁ, ଐତିହ୍ୟକୁ, ପରମ୍ପରାକୁ ରକ୍ଷା କରିବା ପାଇଁ ପଞ୍ଚାୟତକୁ ଦିଆଯାଉଛି 50 ଲକ୍ଷ ଲେଖା ଟଙ୍କା। ଜଗନ୍ନାଥ ସଂସ୍କୃତିକୁ ରକ୍ଷା କରିବା ପାଇଁ ନାହିଁ, ଆଗାମୀ 24 ତାରିଖରେ କିଭଳି ଭୋଟରେ ସେମାନେ ଜୟଯୁକ୍ତ ହୋଇପାରିବେ, ଲୋକମାନଙ୍କୁ ପ୍ରଲୋଭିତ କରିପାରିବେ ଏବଂ ଜଗତରନାଥ ଜଗନ୍ନାଥଙ୍କ ନାଁକୁ ନେଇକିରି ସେ କିଭଳି ଭାବରେ ଭେଳିକି ଖେଳିପାରିବେ, ସେଇ ଭେଳିକି ଖେଳା ଚାଲିଛି। ମୁଁ ଖାଲି ଗୋଟିଏ ଜିନିଷ ମନେ ପକାଇ ଦେବାକୁ ଚାହେଁ, ଆମ ଗାଁ ଆମ ବିକାଶ 2019ରେ ସେ କାର୍ଯ୍ୟକ୍ରମ ହେଇଥିଲା। କ'ଣ ହେଲା ଆମ ଗାଁ ଆମର ବିକାଶ? ପୁନର୍ବାର ପୁଣି ପୁନର୍ବାର ସେ କରିଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା, ତାରି ନାଁରେ ମଠ ବାଡ଼ି ମନ୍ଦିର ଜଗନ୍ନାଥ ସଂସ୍କୃତିକି ରକ୍ଷା କରିବା ନାଁରେ ପ୍ରଚାର ପ୍ରସାର କରୁଛନ୍ତି, କିନ୍ତୁ ତାହା ହେଉଛି ଭୋଟରେ କିଭଳି ଭାବରେ ଜୟଯୁକ୍ତ ହେବେ, ଲୋକମାନଙ୍କୁ କିଭଳି ଭାବରେ ପ୍ରଲୋଭିତ କରିବେ। ତେଣୁ ସେମାନେ ଆଜି ଏଇ କାମରେ ବ୍ୟସ୍ତ। ଶ୍ରୀକ୍ଷେତ୍ର ପରିକ୍ରମା ନାଁରେ ଜଗନ୍ନାଥ ସଂସ୍କୃତିକୁ ଯେଉଁ ଧ୍ୱଂସ କରିଛନ୍ତି, ଐତିହ୍ୟ ପରମ୍ପରାକୁ ଧ୍ୱଂସ କରିଛନ୍ତି, ସେଥିପାଇଁ ଆଜିର ଏଇ ପ୍ରତିବାଦ।
କୀର୍ତ୍ତନ ସତ୍ୟାଗ୍ରହ କାର୍ଯ୍ୟକ୍ରମ ହୋଇଛି ଏ ଯେଉଁ ରାହାରପୁର ପଞ୍ଚାୟତ, ଆମ କୃଷ୍ଣଦାସପୁର ପଞ୍ଚାୟତର ରାହାରପୁର ଗ୍ରାମରେ ଓ ଜଗନ୍ନାଥଙ୍କ ଧାମରେ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି ସଂକୀର୍ତ୍ତନ ଭାଇମାନଙ୍କ ଦ୍ୱାରା ଏବଂ ଆମର ଦଳ କଂଗ୍ରେସ ଦଳ ତରଫରୁ ଆମର ସଭାପତି, ରାଜ୍ୟ ସଭାପତି ଶରତ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଠି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଆମର ନେତା ଶ୍ରୀଯୁକ୍ତ ଲଲାଟେନ୍ଦୁ ମହାପାତ୍ର ଜିତୁ ଭାଇଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ହେଇଛି। ଏହାର ଆଭିମୁଖ୍ୟ ହେଲା ଯେଉଁ ଆମେ 16 ତାରିଖ, ଅକ୍ଟୋବର 16 ତାରିଖ ଆମେ ଯେଉଁ କଂଗ୍ରେସ ଦଳ ଯେଉଁ ଡିକ୍ଲେୟାର ଦେଇ ଆମେ ଯେଉଁ ଦେଇଥିଲୁ, ବିରାଟ ଜନସାଧାରଣ ସମସ୍ତେ ଏଥିରେ ସମସ୍ତେ ସଂଗଠିତ ହେଇଥିଲୁ। ତାର ମୁଖ୍ୟ ହେଲା ଯେଉଁ ସରକାର, ରାଜ୍ୟ ସରକାର ଯେଉଁ ଆମର ପୁରୀ ପ୍ରଭୁ ଜଗନ୍ନାଥଙ୍କ ଧାମକୁ ଯେଉଁ ନୂତନକରଣ ନବକରଣ କଳେବର କରିବା ନାଁରେ ଯେଉଁଭଳି ଭାବରେ ହରିଲୁଟ କରି ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରିବା କଥା, ଲୋକଙ୍କୁ ଦର୍ଶନ ଦେବାକୁ ଯେଉଁ ଚାରିଧାମକୁ ବନ୍ଦ କରି ରଖିଛନ୍ତି, ଗୋଟିଏ ଦ୍ୱାର ଖୋଲିଛନ୍ତି। ଯେଉଁଭଳି ବର୍ତ୍ତମାନ ଭାବରେ କାର୍ତ୍ତିକ ମାସରେ ହବିଶାଳୀମାନେ ଯେଉଁମାନେ ସବୁ ଦର୍ଶନ କରିବାକୁ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯାଉଛନ୍ତି, ରାଜ୍ୟ ବାହାରୁ ମଧ୍ୟ ଆସୁଛନ୍ତି ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ। ତେଣୁ ତାଙ୍କ ପ୍ରତି ଯେଉଁଭଳି ଭାବରେ ଭକ୍ତ ଆଉ ଜଗନ୍ନାଥଙ୍କ ଭିତରେ ଯେଉଁ ପାଚେରୀ ସୃଷ୍ଟି କରିଛନ୍ତି ଏଇ ସରକାର, ତାର ବିରୁଦ୍ଧରେ ଆମେ ଯେଉଁ ସ୍ୱର ଉତ୍ତୋଳନ କରିଥିଲୁ, ଯେଉଁ ଦାବି ଦେଇଥିଲୁ, 5 ଦଫା 6 ଦଫା ଦାବି ଦେଇଥିଲେ ରାଜ୍ୟ ସରକାର ଦେଇଥିଲୁ ଆମେ, ଏ କଂଗ୍ରେସ ଦଳ ଆମେ ଯେଉଁ ଦାବି ଦେଇଥିଲା, ସେ ଦାବି ଯେହେତୁ ପୂର୍ଣ୍ଣ କଲେ ନାହିଁ ଏପର୍ଯ୍ୟନ୍ତ। ଅକ୍ଟୋବର 28 ତାରିଖ ଦେଇଥିଲେ, 28 ତାରିଖ ଭିତରେ ଆମେ ଏ ଦାବି ଗୁଡ଼ା ସବୁ ମାନିକିରି ଯେଉଁ ଯେଉଁ ଦାବି ସବୁ ଦିଆହେଇଥିଲା, ରତ୍ନଭଣ୍ଡାରର ଆମର ଯେଉଁ ଗଣତି କରାଯିବ ତାର ଚାବି ନାହିଁ କହୁଛନ୍ତି, ଏବଂ ବହୁତ ବହୁତ ସମସ୍ୟା ସେବାୟତମାନଙ୍କର, ତାଙ୍କ ଜମି ଖଣ୍ଡେ ଦେଉନାହାନ୍ତି, ଏବଂ ଯେଉଁ ଜଗନ୍ନାଥଙ୍କ ପାଇଁ ଚାରିଧାମ ଯେଉଁ 28 ପ୍ରକାର ତାଙ୍କର ଯେଉଁ ଥିଲା ସବୁ ଉନ୍ନତିକରଣ କରିବା ନାଁରେ ଯେଉଁ ଯେଉଁ ପ୍ରକଳ୍ପ ସବୁ ଉନ୍ନତିକରଣ କରିବା କଥା, ଏପର୍ଯ୍ୟନ୍ତ 2ଟି ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଛି, ଆଉ ସବୁ ସମ୍ପୂର୍ଣ୍ଣ ହେଇନାହିଁ, ଯାହା ଗଭର୍ଣ୍ଣର ଆମର ସେଦିନ ଦୁଃଖ ପ୍ରକାଶ କଲେ, ପୂର୍ବତନ ଗଭର୍ଣ୍ଣର ଆମର କଲେ। ତେଣୁ ଏହିସବୁ ଆଭିମୁଖ୍ୟକୁ ନେଇ ଯେହେତୁ 28 ତାରିଖ ଦିନ ଏହାର ପୂର୍ଣ୍ଣାଙ୍ଗ ହେଲା ନାହିଁ, ତା ଦାବି ମାନିଲେ ନାହିଁ ସରକାର, ରାଜ୍ୟ ସରକାର, ତେଣୁ ତାରି ବିରୁଦ୍ଧରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏବଂ ଅହିଂସା ମାଧ୍ୟମରେ ଏହି ସଂକୀର୍ତ୍ତନ, ଯିଏ ଜଗନ୍ନାଥଙ୍କର ପରମ୍ପରା ହେଉଛି ସଂକୀର୍ତ୍ତନ, ତା ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ ଜଗନ୍ନାଥଙ୍କ ସଂସ୍କୃତି ସାଙ୍ଗରେ, ସେଇ ଭାଇମାନଙ୍କୁ, ସଂକୀର୍ତ୍ତନ ମଣ୍ଡଳୀ ଭାଇମାନଙ୍କୁ ନେଇ ପ୍ରତି ଜଗନ୍ନାଥ ସଂସ୍କୃତି ଯେଉଁଠି ଜଗନ୍ନାଥ ମନ୍ଦିର ଅଛି, କଂଗ୍ରେସ ଦଳ ତା ପାଖରେ ଲୋକ ଭକ୍ତମାନଙ୍କ ଦ୍ୱାରା, ଆମର ଯେଉଁ ସଂକୀର୍ତ୍ତନ ଭାଇମାନେ ଅଛନ୍ତି ତାଙ୍କ ଦ୍ୱାରା ଆମେ ଆଜି ସତ୍ୟାଗ୍ରହ, ଯେଉଁ ସଂକୀର୍ତ୍ତନ ସତ୍ୟାଗ୍ରହ କରିଛୁ। କାରଣ ତାର ମାନେ ଏଇଆ ହେଲା, ସବୁ ଜଗନ୍ନାଥ ସଂସ୍କୃତି ବା ଜଗନ୍ନାଥକୁ ଭଲ ପାଉଥିବା ପ୍ରତ୍ୟେକ ଓଡ଼ିଶାର ଜନସାଧାରଣ ଏହା ବାର୍ତ୍ତା ପାଆନ୍ତୁ ଯେ ଜଗନ୍ନାଥଙ୍କୁ ନେଇ ଯେଉଁଭଳି ଭାବରେ ରାଜ୍ୟ ସରକାର ଯେଉଁ ଖେଳ ଖେଳୁଛନ୍ତି, ଏଭଳି ଖେଳକୁ ଆମେ ନିନ୍ଦା କରୁଛୁ ଏବଂ ପ୍ରତ୍ୟେକ ଭକ୍ତ ୟା ଦ୍ୱାରା ସମସ୍ତେ ବାର୍ତ୍ତା ପାଇବେ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ସମସ୍ତେ ୟା ପାଇଁ ବିରୋଧ ଆଚରଣ କରିବେ। ଏବଂ ଯେଉଁ ବିଜେଡ଼ି ସରକାର ବର୍ତ୍ତମାନ ରାଜ୍ୟ ଭିତରେ ଯାହା ସବୁ ତାଙ୍କର ଅହଙ୍କାର ଡୁବି ରହିଛନ୍ତି ଏବଂ ଜଗନ୍ନାଥଙ୍କ ସଂସ୍କୃତି ସହିତ ଖେଳ ଖେଳୁଛନ୍ତି, ନିଶ୍ଚିତ ଭାବରେ ଏହାକୁ ତାଙ୍କୁ ଶିକ୍ଷା ଦିଆହେବ ଏବଂ ଆଗାମୀ ଦିନରେ ଏମାନେ ଦମନ ହେବେ, ଏହା ଆମର ଆଭିମୁଖ୍ୟ।
ଜଗତସିଂହପୁର ଇପିଏରୁ ଈଶ୍ୱର ଚନ୍ଦ୍ର ଦାସଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।